କର।
ବିଦ୍ୟୁତ୍ ଆଘାତରେ ମୃତ ପୁରୁଷୋତ୍ତମଙ୍କ ଝିଅ ନନ୍ଦିନୀକୁ ପୋଷ୍ୟ ଝିଅ ଭାବେ ଗ୍ରହଣ କଲେ କଂଗ୍ରେସ ନେତା ସୁଦର୍ଶନ ଦାସ। ଜଳେଶ୍ୱର ବ୍ଲକ ଅଧୀନସ୍ଥ ଗୋପୀମୋହନପୁର ପଞ୍ଚାୟତର କଲ୍ୟାଣପୁର ଗାଁର ପୁରୁଷୋତ୍ତମ ଜେନାଙ୍କ ଗତକାଲି ବିଦ୍ୟୁତ୍ ଆଘାତରେ ଜୀବନ ଚାଲିଯାଇଛି। ଆଜି କଂଗ୍ରେସ ନେତା ତଥା ସମାଜସେବୀ ଶ୍ରୀ ସୁଦର୍ଶନ ଦାସ କେଉଁ ପରିସ୍ଥିତିରେ ତାଙ୍କର ଝିଅର ମୃତ୍ୟୁ ହୋଇଥିଲା ଜାଣିବା ପାଇଁ ଶ୍ରୀ ଜେନାଙ୍କ ଘରକୁ ଯାଇଥିଲେ। ସେଠାରେ ତାଙ୍କ ପରିବାର ଦୟନୀୟ ପରିସ୍ଥିତି ଏବଂ ତାଙ୍କ ଝିଅର ଅସହାୟତା ଓ କ୍ରନ୍ଦନ ଦେଖି ଶ୍ରୀ ଦାସ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଗାଁ ମାଲିକ ଜନାର୍ଦ୍ଦନ ଦାସ ଏବଂ ଅନ୍ୟାନ୍ୟ ଗ୍ରାମବାସୀ ସମ୍ମୁଖରେ ତାଙ୍କ ଝିଅ ନନ୍ଦିନୀଙ୍କୁ ପୋଷ୍ୟ ଝିଅ ଭାବେ ଗ୍ରହଣ କରି ତାର ପାଠପଢ଼ା ସହିତ ବାହାଘର ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ସେ ବହନ କରିବେ ବୋଲି ଘୋଷଣା କରିଥିଲେ। ପ୍ରକାଶ ଥାଉକି, ଟାଟା ପାୱାର ଅବହେଳା ପାଇଁ ପୁରୁଷୋତ୍ତମଙ୍କ ମୃତ୍ୟୁ ହୋଇଥିଲା। ଗତ 13 ତାରିଖରେ ଝଡ଼ ବାତ୍ୟାରେ ଗାଁର ବିଦ୍ୟୁତ୍ ତାର ଛିଡ଼ି ଯାଇଥିଲା। ଗାଁ ଲୋକେ ବିଦ୍ୟୁତ୍ ବିଭାଗକୁ ଜଣାଇବା ପରେ ମଧ୍ୟ କୌଣସି ପଦକ୍ଷେପ ନିଆହେଲା ନାହିଁ। ଫଳରେ ତାର ଉପରେ ପଡ଼ିଥିବା କଦଳୀ ଗଛ ସଫା କରିବାକୁ ଗଲାବେଳେ ପୁରୁଷୋତ୍ତମ ବିଦ୍ୟୁତ୍ ତାର ସଂଯୋଗରେ ଆସି ମୃତ୍ୟୁବରଣ କଲେ। ତାଙ୍କୁ କ୍ଷତିପୂରଣ ଓ ତାଙ୍କ ସ୍ତ୍ରୀଙ୍କୁ ଚାକିରି ଦାବିରେ ଗତକାଲି ସନ୍ଧ୍ୟାରେ 3 ଘଣ୍ଟା ଧରି ଶ୍ରୀ ସୁଦର୍ଶନ ଦାସଙ୍କ ନେତୃତ୍ୱରେ ରାସ୍ତା ରୋକ ହୋଇଥିଲା। ଜଳେଶ୍ୱର ତହସିଲଦାର, ଥାନା ଅଧିକାରୀ ଓ ବିଦ୍ୟୁତ୍ ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା ଓ କ୍ଷତିପୂରଣ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଆଜି ସୁଦର୍ଶନ ଦାସ କଲ୍ୟାଣପୁର ଗାଁକୁ ଯାଇ ତାଙ୍କ ଝିଅ ନନ୍ଦିନୀକୁ ପୋଷ୍ୟ ଝିଅ ଭାବେ ଗ୍ରହଣ କଲାବେଳେ ଶ୍ରୀ ପଦ୍ମଲୋଚନ ବେହେରା, ତ୍ରିଲୋଚନ ଦାସ, ସୁଦାମ ପାତ୍ର, ସଞ୍ଜୟ ଜେନା, ବିଭୁଦେନ୍ଦ୍ର ଦେ, ଅନୁପ ପରିଡ଼ା, ମନୋରଞ୍ଜନ ଦାସ, ବିଜୟ ଜେନା, ସଞ୍ଜୟ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ଶ୍ରୀ ଦାସଙ୍କ ଏହି ପଦକ୍ଷେପକୁ ଜଳେଶ୍ୱରର ବିଭିନ୍ନ ବର୍ଗର ଜନସାଧାରଣ ପ୍ରଶଂସା କରିଛନ୍ତି।
ନନ୍ଦିନୀ ଜେନା।
ଆସି ସୁଦର୍ଶନ ଦାସ ଆସିଥିଲେ?
ହଁ।
ତାଙ୍କ ଝିଅ ବୋଲି ତୁମକୁ ନେଲେ, ଝିଅ ବୋଲି କୋଳେଇ ନେଲେ, କ'ଣ କହିବ ତାଙ୍କୁ?
ବାପା, ଧନ୍ୟବାଦ ଦେମି।
କ'ଣ ଘଟଣା ହେଇଥିଲା ବାପାଙ୍କର? କ'ଣ ଘଟଣା ହେଇଥିଲା କହିଲେ ମୋତେ?
କହ, ଭଲ କହ।
ଭଲ କହ।
ଭଲ କହ।
ମୁଁ ଶୋଇଥିଲି, ମୁଁ ଜାଣିନି। ମୁଁ ଉଠିକି ଆଇଲା ବେଳକୁ ମୋ ବାପା ବୁଡ଼ି ଉଠୁଛନ୍ତି, ଉଠି ପାରୁନାହାନ୍ତି।
ଭଲ କହ।
ତାପରେ?
ମୁଁ ଯାଇକି ଉଠୁଥିଲି, ସମସ୍ତେ ଗଲେ ଉଠେଇଲେ, ତାପରେ ହସ୍ପିଟାଲ ନେଇଗଲେ। ହସ୍ପିଟାଲ ଖବର ମୋ ବାପା ମରିଯାଇଛନ୍।
ତାପରେ ସୁଦର୍ଶନ ଦାସ କେବେ ଆସିଥିଲେ?
ତା ପରଦିନ।
କ'ଣ କହିଲେ?
କହିଲେ, ମୁଁ ତୋତେ ଝିଅ କରିବି, ତୁ ମୋତେ ବାପା ଡାକିବୁ।
ତ କ'ଣ କ'ଣ ଦେବେ ସବୁ କହିଲେ?
ମୋ ପଢ଼ା ଖର୍ଚ୍ଚ, ମୋ ଜାମା ପଟା, ଖାଇବା, ଭଲ ମନ୍ଦ ସବୁ ଦେବେ।
ଚିନ୍ମୟୀ ଜେନା।
ଦେଖନ୍ତୁ, ସ୍ୱାମୀଙ୍କ ମୃତ୍ୟୁ ପରେ ସୁଦର୍ଶନ ଦାସ ଆସିଲେ, ଆପଣଙ୍କ ଝିଅକୁ ତାଙ୍କ ଝିଅ ବୋଲି ଗ୍ରହଣ କଲେ।
ହଁ।
କ'ଣ ପ୍ରତିଶ୍ରୁତି ସବୁ ଦେଇଛନ୍ତି?
ସେ କହିଛନ୍ତି ଯେ ତାଙ୍କର ଖର୍ଚ୍ଚ ସବୁ ମୁଁ ବୁଝିବି, ତାର ପଢ଼ା ଖର୍ଚ୍ଚ, ତାର ବାହାଘର ଖର୍ଚ୍ଚ, ତାର ସବୁ ଖର୍ଚ୍ଚଟା, ତାର ଯାହା ଦରକାର, ଯେତେବେଳେ ଦରକାର, ମୁଁ ସବୁବେଳେ ଅଛି, ସବୁବେଳେ ମୁଁ ତା ଖର୍ଚ୍ଚ ସବୁ ବୁଝିବି।
ମାନିନୀ କ'ଣ ପଢ଼ାପଢ଼ି କରେ? କେମିତି ପଢ଼େ?
ହଁ, ତାକୁ ପଚାରୁଛନ୍ତି କ'ଣ ପଢ଼ିବୁ ତୁ, ଏଇଟା ତୋର କ'ଣ ନା ମୋର ଏଇଟା 10 ହେଲା। ନା 10 ପରେ ତୁ କ'ଣ ପଢ଼ିବୁ? ନା ମୁଁ ଆର୍ଟ୍ସ ପଢ଼ିବି। ଆର୍ଟ୍ସ ପଢ଼ିଲା ପରେ ଯାହା ହେବ ସେମାନେ ଦେଖିବେ।
ସେ କେମିତି ପାଠ ପଢ଼େ?
ସେମିତି ପଢ଼େ ସାର୍।
ଭଲ ପଢ଼େ ନା ଖରାପ ପଢ଼େ?
ହଁ, ପଢ଼େ।
କ'ଣ ଝିଅକୁ କେଉଁ ଚାକିରି ପାଇଁ ଚାହୁଁଛ ତୁମେ?
ମୁଁ ଚାହୁଁଛି ମାଷ୍ଟର ହଉ।
ଗତକାଲି ଟାଟା ପାୱାରର ଅବହେଳା ପାଇଁ କଲ୍ୟାଣପୁର ଗାଁର ଯିଏ ପୁରୁଷୋତ୍ତମ ଜେନା, ତାଙ୍କର ଝିଅ ନନ୍ଦିନୀକୁ ମୁଁ ଆଜି ପୋଷ୍ୟ କନ୍ୟା ହିସାବରେ ଗ୍ରହଣ କଲି। ପୁରୁଷୋତ୍ତମର ଆଉ କେହି ନାହାନ୍ତି ରୋଜଗାର କରିବାର ପରିବାରରେ। ତାଙ୍କ ରୋଗିଣା ସ୍ତ୍ରୀ ଆଉ 85 ବର୍ଷର ବୃଦ୍ଧା ମା ଆଉ ଜଣେ ଝିଅ ନନ୍ଦିନୀ ନବମ କ୍ଲାସରେ ପାଠ ପଢ଼ୁଛି। ମୁଁ ଯେତେବେଳେ ଆଜି ତାଙ୍କ ଘରକୁ ଗଲି, ମୁଁ ଦେଖିଲି ନନ୍ଦିନୀର ଅବସ୍ଥା।
ତାଙ୍କ ଘରର ଅବସ୍ଥା। ଆଉ ନନ୍ଦିନୀ ଯେତେବେଳେ ମୋତେ କୁଣ୍ଢେଇ କରି କାନ୍ଦିଲା ଆଉ କହିଲା, ମୋ ବାପାକୁ ଆଣିଦିଅ, ମୋତେ କିଏ ମା ବୋଲି ଡାକିବ, ମୋତେ କିଏ ଆଇସ୍କ୍ରିମ୍ ଖୁଆଇବ, ମୋତେ କିଏ ଘୁଗୁନି ଖୁଆଇବ? ଆଉ ତା କ୍ରନ୍ଦନ ଶୁଣିକି ମୁଁ ନିଜର ଅନୁଭବ ଆସିଲା ଯେ ମୁଁ ତାକୁ ବାପାର ସ୍ନେହ, ବାପାର ସାହାଯ୍ୟ, ବାପାର ସହଯୋଗ କରିବା ଉଚିତ। ଆଉ ସେଇଥିପାଇଁ ମୋ ଅନ୍ତରାତ୍ମା କହିଲା ଯେ ମୁଁ ତାକୁ ପୋଷ୍ୟ କନ୍ୟା ହିସାବରେ ଗ୍ରହଣ କରିବି ଏବଂ କଲି ମଧ୍ୟ। ମୋ ପରିବାରକୁ ପଚାରିଲି, ମୋ ପରିବାର ମଧ୍ୟ ରାଜି ହେଲେ ଏବଂ ଆଜିଠୁ ତାର ବାହାଘର ହେବା ପର୍ଯ୍ୟନ୍ତ ଯାହା ସବୁ ଖର୍ଚ୍ଚ, ପାଠପଢ଼ା ଖର୍ଚ୍ଚ, ଅନ୍ୟାନ୍ୟ ଖର୍ଚ୍ଚ ମୁଁ ସବୁ ବହନ କରିବି। ଆଜିଠୁ ନନ୍ଦିନୀ ମୋର ଝିଅ ହେଲା।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।